Hello everyone, Jay Jagannath, Radhe Radhe. Welcome back to my channel. ମୁଁ ଏବେ ସକାଳୁ ଉଠି ସବୁ କାମ ସାରି ଏବେ ଚାଲ ଠାକୁର ପୂଜା କରିବା। ମୁଁ ଏବେ ଯାଉଛି ଫ୍ରିଜ୍ରୁ ଫୁଲ ନେଇ ଆସିବି ଠାକୁର ପୂଜା ପାଇଁ। ଚାଲ ପୂଜା କରିବା। ମୁଁ ପୂଜା ଏଠି ସରିଯାଇ ସମସ୍ତେ ଟିକେ ମୋ ଲଡ଼ୁ ଗୋପାଳକୁ ପ୍ରଣାମ କରିଦିଅନ୍ତୁ। ତାପରେ ଏପଟେ ମୁଁ କଳସ ସଜାଡ଼ି ଦେଲି। ତାପରେ ଚାଲିଲି ଚଉରାରେ ଟିକେ ପାଣି ଦେବା ପାଇଁ। ଚଉରାରେ ପାଣି ଦେଇସାରିଲି। ଯେହେତୁ ଆଜି ଶନିବାର, ମୁଁ ହନୁମାନ ମନ୍ଦିର ଯାଏ, ତ ମୁଁ ମନ୍ଦିର ଏଠି ଚାଲିଲି। ମନ୍ଦିରରୁ ଆସିସାରିଲା ପରେ ମୋ ମେସିନ୍ରେ ସଫା ସବୁ ସରିଗଲାଣି। ତାକୁ ନେଇ ଚାଲ ଯିବା ଉପରକୁ ଶୁଖେଇବା ପାଇଁ। କାମଧନ୍ଦା ତ ସକାଳୁ ଏମିତି ସବୁ ଲାଗିଛି, ଆଉ ଶୁଖାଶୁଖି ସବୁ ଚାଲିଲା। ଶୁଖାଶୁଖି ସବୁ ସରିଲା, ଚାଲିଲି ତଳକୁ, ଝିଅକୁ ଡାକିବା ଉଠେଇବା। ତାପରେ ଚାଲିଲି ଘରକୁ। ଯେହେତୁ ଆଜି ବି ଶନିବାର, ମୋର ମନ୍ଦିର ଯିବାର ଥିଲା ଟିକେ। ଝିଅକୁ ଘରେ ଛାଡ଼ି ଆମେ ଦୁଇ ଜଣ ବାହାରିଲୁ ମନ୍ଦିର। ଏଠି କଦଳୀ କିଛି କିଣିଲୁ ଆଉ ଫୁଲ କିଣିକି ବାବାଙ୍କ ପାଇଁ ନେଇକି ଚାଲିଲୁ। ଯେହେତୁ ଆଜି ଟିକେ ସ୍ୱପ୍ନେଶ୍ୱର ଯିବାର ଇଚ୍ଛା ଥିଲା, ସେଥିପାଇଁ ଆମେ ଚାଲିଲୁ। ଏଇଟା କେଉଁ ଜାଗା କିଏ କହିପାରିବ? ସେଇଠିକା ଲୋକ ହିଁ କହିପାରିବେ। ବାକି ଯିଏ ଜାଣିଥିବ ଗେସ୍ କରିକି କମେଣ୍ଟରେ କୁହ ଏଇଟା କେଉଁ ଜାଗା। ଜଲ୍ଦି ଜଲ୍ଦି କୁହ ଏଇଟା କେଉଁ ଜାଗା। ବଢ଼ିଆ ଶାନ୍ତ ପରିବେଶ, ମୋତେ ବହୁତ ବଢ଼ିଆ ଲାଗେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସ୍ୱପ୍ନେଶ୍ୱରରେ ବାବାଙ୍କ ପାଖରେ। ଯେହେତୁ କାଲି ଜାଗର, ଆଜି ସବୁ ଏମିତି ତାଙ୍କର ବନ୍ଧାବନ୍ଧି ହେଇଛି କାଲିକା ପାଇଁ ସବୁ। ଏଠି ଗାଡ଼ି ଥୋଇ ଚାଲିଲୁ ଦର୍ଶନ। ଆସ ଜଲ୍ଦି, ଧୀରେ ଧୀରେ ଓହ୍ଲଉଛନ୍ତି। ସେ ସବୁ ବନ୍ଧାବନ୍ଧି ହେଇଛି କାଲି ଯଜ୍ଞ ଫଜ୍ଞ ପୂଜା ପାଇଁ। ଆଜି ବି ପୂଜା ହେଉଥିଲା। ଆଜିଠୁ ତ ପୂଜା ଆରମ୍ଭ ହେଇଯାଇଛି ତାଙ୍କର। ଆଉ ବାକି ଆଜି ସବୁ ଫୁଲ ଫୁଲ ସଜା ହେବ। ଆମେ ସେଠି ଦର୍ଶନ ସାରିଲୁ, ଗୋଡ଼ ହାତ ଧୋଇବା ପାଇଁ ଚାଲିଲୁ। ମୋ ହାତକୁ ଟିକେ ପାଣି ପଡ଼ିଲା, ଛିଞ୍ଚି ହେଇଗଲି। ଜଣଙ୍କର ପୂଜା ଯେହେତୁ ଚାଲିଥିଲା ନା ଭିତରେ, ତ ଆମେ ସେଥିପାଇଁ ବାହାରେ ଏଠି ୱେଟ୍ କରିଛୁ ତଳକୁ ଯିବା ପାଇଁ ବାବାଙ୍କୁ ଦର୍ଶନ କରିବାକୁ। ଆମେ ଏଠି ବସିଛୁ, ତଳେ ଜଣଙ୍କର ପୂଜା ଚାଲିଥିଲା ସେଥିପାଇଁକି। ଦେଖନ୍ତୁ, ସମସ୍ତେ ଟିକେ ପ୍ରଣାମ କରିଦିଅନ୍ତୁ। ବାବା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଆପଣମାନେ ବି ଯାଆନ୍ତୁ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବା 4 ମାସ ହିଁ ଏବେ ଦେଖାଦେବେ, ଶ୍ରାବଣ ମାସ ଯାଏ। ତାପରେ ପୁଣି ଏବେ 8 ମାସ ପୁରା ଜଳପୂର୍ଣ୍ଣ ହେଇଯିବେ, ପୁରା ତଳେ ରହିବେ ଯାଇକି, ପୁରା ପାଣି ଭର୍ତ୍ତି ହେଇଯିବ। ଆମେ ଏଠି ବାବାଙ୍କ ଦର୍ଶନ ସାରି ଆମେ ବାହାରିଲୁ ଘରକୁ। ଚଷମା ଫଷମା ପିନ୍ଧି ଟିକେ ଷ୍ଟାଇଲ୍ ମାରୁଛନ୍ତି, ଚୁଟି ଫୁଟି ସାଇଜ୍ କରିକି। ତାପରେ ଆମେ ଚାଲିଲୁ ଘରକୁ। ବାଟରେ ଆସିଲା ବେଳେ ଟିକେ ଜଳଖିଆ କରିଥିଲୁ, ସକାଳୁ କିଛି ଖାଇନଥିଲୁ। ସକାଳୁ ଚାହା ପିଇନଥିଲା, ମୁଣ୍ଡ ବିନ୍ଧୁଥିଲା। ମାର୍କେଟ ଟିକେ ଯାଇଥିଲୁ, ସୋନାଲିର କାମ ଥିଲା, କହିଲା ଚାଲ ଟିକେ ଯିବା। ତ ତାର ମୋର ମିଶିକି ଆମେ ଯାଇଥିଲୁ ମାର୍କେଟ, ଡିଡି ଟେକ୍ସଟାଇଲ୍। ତାର କ'ଣ ଲୁଗା ଆଣିବାର ଥିଲା, ତ ଏଠୁ ଲୁଗା ଫୁଗା କିଣି। କେତେ ଭିଡ଼ ଦେଖନ୍ତୁ, ସବୁ ବାହାଘର ଏବେ ସବୁ ସିଜିନ୍ ନା, ବାହାଘରିଆ, ବ୍ରତଘର, ଏମିତି ସବୁ କିଣାକିଣି କରି ଆମେ ଆସିଲୁ ଘରକୁ। ଘରେ ଆସିଲୁ, ମମି ଶ୍ରେୟା ବିଦ୍ୟା କୁରକୁରି ଖାଉଥିଲେ, ମୁଁ ବି ଏଠି ଖାଇନେଲି କୁରକୁରି। ମେକଅପ୍ ହେଇକି ପଳେଇ ଆସିଥିଲି, ମୋର ଗୋଟେ ବାହାଘରିଆ ଯିବାର ଥିଲା, ତ ମୁଁ କହିଲି ମେକଅପ୍ ହେଇକି ପଳେଇବି ଘରେ, ତାପରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଯିବି। ଆଉ ଏଠି ବସିକି ଆମେ ସବୁ କୁରକୁରି ଖାଉଥିଲୁ, ମଜା ଟିକେ କରୁଥିଲି। ମୁଁ ହେଉଛି ଆମ ଘର, ମୁଁ ବି ଗୋଟେ କମେଡ଼ିଆନ୍ ହେଲା। ତ ମୁଁ ଏଠି ଦେଖନ୍ତୁ, ମମି ମୋତେ ଗାଳି ଦେଉଛି। ମୁଁ କହିଲି ଏ ଯା ମ, ବେଶୀ ଗୋଟେ ଖୁସି। ଆଉ ଇଏ ଆସି ତଳେ ଛିଡ଼ା ହେଲାଣି, ମୁଁ ଏଠି ରେଡ଼ି ହେଇକି ବାହାରି ଗଲି। ମୋ ଲୁକ୍ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଏଇଠି ଠିଆ ହେଲାଣି, କହିଲେ ଜଲ୍ଦି ଆସେ। ତ ଆମେ ଏଠି ମଙ୍ଗଳା ପାଖରେ ଛିଡ଼ା ହେଇକି ଅନେଇଛୁ, ୱେଟ୍ କରିଛୁ ଅନୁ ଭାଉଜ ଆସିବା ପାଇଁ। ତ ସିଏ ଆସିଲେ ଆମେ ତାଙ୍କ କାର୍ କହିଲେ ଗାଡ଼ି ଥୋଇଦିଅ, କାର୍ରେ ଯିବା ପରେ। ଆମେ କାର୍ରେ ଆସି ଫାଇନାଲି ଆମର ମଣ୍ଡପରେ ପହଞ୍ଚିଗଲୁ। ପହଞ୍ଚିକି ଚାଲୁ, କେତେ ସୁନ୍ଦର ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି। ଆଙ୍କ ଫ୍ରେଣ୍ଡସ୍ଙ୍କ ଶଳାଙ୍କ ରିସେପସନ୍ ଥିଲା, ତ ଆମେ ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର, ସେ ଦୁଇ ଜଣ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଫଟୋ ଫଟୋ ଉଠେଇ ସାରି ଷ୍ଟେଜ୍ରେ ଗିଫ୍ଟ ଦେଇକି ତାପରେ ଆସିଲୁ ଭାରି ଆମର ପେଟ ପୂଜା ପାଇଁ। ଫାଷ୍ଟ ପାମ୍ପଡ଼ି ଚାଟ୍ ଖାଇଲୁ। ଇଏ ହେଉଛନ୍ତି ଅନୁ ଭାଉଜ, ଆମ ସୁନ୍ଦରୀ ଭାଉଜ। ଇଏ ହେଉଛି ମୁଁ, ଇଏ ମୋ ଡୁଗି। ଡୁଗି ଦେଖନ୍ତୁ କେମିତି ଥଣ୍ଡା ପିଇବା କେମିତି ହେଉଛି। ମୁଁ ମୋର ବସି ସାରି ଖାଇକି, ଆଉ ମୁଁ ଖାଇବାର ଆଉ ଭିଡ଼ିଓ କରିବାକୁ ମୋର ମନ ନାହିଁ। ଝିଅକୁ ଖୁଆଇ ଦେଉଥିଲି, ମୁଁ ଖାଉଥିଲି ସେଥିପାଇଁ।
ଏହା ଆମର ସୁଚିସ୍ମିତା, ତାଙ୍କ ଫ୍ରେଣ୍ଡସ୍ଙ୍କ ୱାଇଫ୍। ଇଏ ଆମର ସୁମି। ଏଠି ଆମର ପଛରେ ସିରିୟସ୍ ଡିସ୍କସନ୍ ଚାଲିଛି ବୋଧେ। ସୋନାଲି ଦେଖ କେମିତି ହେଉଛି। ସବୁ ସୁନ୍ଦରୀ, ସବୁ ଆମର ସୁନ୍ଦରୀ ହିରୋଇନ୍ ମାନେ ସମସ୍ତେ ଆମର। ସମସ୍ତେ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ ମୋତେ। ସମସ୍ତେ ବହୁତ ମିକ୍ସିଂ, ବହୁତ ବଢ଼ିଆ। ଆମ ଫ୍ରେଣ୍ଡ ସର୍କଲ୍ଟା ବହୁତ, ତାଙ୍କର ବି ଫ୍ରେଣ୍ଡ ସର୍କଲ୍ ନେଇକି ତ ଆମେମାନେ ଆଜି ଏକାଠି ହେଇଛୁ ନା। ତ ସମସ୍ତେ ସମସ୍ତେ ବହୁତ ବଢ଼ିଆ। ଆମ ଗ୍ରୁପ୍ଟା ହିଁ ବହୁତ ଭଲ। ଏଠି ଥଣ୍ଡା ପିଇକି ଫଟୋ ଫଟୋ ଉଠେଇଲୁ ବହୁତ ସାରା। ତାପରେ ଘରକୁ ଚାଲିଲୁ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଏଇଠି ତାଙ୍କର ଦିଅର ଭାଉଜଙ୍କର ସିରିୟସ୍ ଡିସ୍କସନ୍ ଚାଲିଛି। ଆମର ଭାଇ ଗାଡ଼ି ବି କାଢ଼ିଲେଣି ସେପଟେ। ଚାଲ ଯିବା ଘରକୁ। ଦେଖନ୍ତୁ, ଆମର କାଲି ଜାଗର ପାଇଁ ଆମ ମନ୍ଦିରରେ କେତେ ସୁନ୍ଦର ସଜା ହେଇଛି। ରହିଲି, ଜୟ ଜଗନ୍ନାଥ, ଲଭ୍ you.